SSB UGC NET ପରୀକ୍ଷା ନିମନ୍ତେ ସାରଳା ଯୁଗ। ସାରଳା ଦାସ କେଉଁ ଶତାବ୍ଦୀର କବି ଥିଲେ? ପଞ୍ଚଦଶ ଶତାବ୍ଦୀର। ପଞ୍ଚଦଶ ଶତାବ୍ଦୀରେ କେଉଁ କେଉଁ ରାଜାମାନେ ଶାସନ କରୁଥିଲେ? ସୂର୍ଯ୍ୟବଂଶର ପ୍ରତିଷ୍ଠାତା ସମ୍ରାଟ କପିଳେନ୍ଦ୍ର ଦେବ ଖ୍ରୀଷ୍ଟୀୟ 1435ରୁ 1467 ଓ ପୁରୁଷୋତ୍ତମ ଦେବ ହେଉଛନ୍ତି କପିଳେନ୍ଦ୍ର ଦେବଙ୍କ ପୁତ୍ର। ତାଙ୍କର ସମୟସୀମା ହେଉଛି ଖ୍ରୀଷ୍ଟୀୟ 1467ରୁ 1997। ପରଶୁରାମ ବିଜୟ ନାଟକ କିଏ ଲେଖିଥିଲେ? କପିଳେନ୍ଦ୍ର ଦେବ। ଏଥିରେ ବୀରରସର ଉଲ୍ଲେଖ ରହିଛି। ଏହା ମଙ୍ଗଳାଚରଣରେ ବିଷ୍ଣୁ, ଶିବ ଓ ଜଗନ୍ନାଥଙ୍କର ବନ୍ଦନା ଗାନ କରାଯାଇଛି। ଏଥିରେ ପରଶୁରାମଙ୍କର ଦ୍ୱାରା କୀର୍ତ୍ତିବୀର୍ଯ୍ୟାର୍ଜୁନଙ୍କର ବଧ ବିଷୟ ବର୍ଣ୍ଣିତ ରହିଛି। ପୁରୁଷୋତ୍ତମ ଦେବ କେଉଁ ଗ୍ରନ୍ଥ ରଚନା କରିଥିଲେ? ବିଷ୍ଣୁ ଭକ୍ତି କଳ୍ପଦ୍ରୁମ ଏବଂ ନାମମାଳିକା। ଦିବାକର ମିଶ୍ରଙ୍କର ରଚନାଗୁଡ଼ିକ କ'ଣ କ'ଣ? ଅଭିନବ ଗୀତଗୋବିନ୍ଦ, ଅଭିନବ ବେଣୀସଂହାର, ଭରତାମୃତ ମହାକାବ୍ୟ, ଧ୍ରୁବଚରିତ ରସମଞ୍ଜରୀ, ପାରିଜାତ ହରଣ ନାଟକ ଓ ହରିଚରିତ ଚମ୍ପୁ। କପିଳେନ୍ଦ୍ର ଦେବଙ୍କର ଖ୍ରୀଷ୍ଟୀୟ 1435 67ଙ୍କର ପୂର୍ବରୁ ଓଡ଼ିଶାରେ କେଉଁମାନେ ଶାସନ କରୁଥିଲେ? ଗଙ୍ଗବଂଶର ରାଜାମାନେ। କପିଳେନ୍ଦ୍ର ଦେବ କେବେ ଗୌଡ଼େଶ୍ୱର ଉପାଧିରେ ଭୂଷିତ ହୋଇଥିଲେ? 1450 ଖ୍ରୀଷ୍ଟାବ୍ଦରେ। କପିଳେନ୍ଦ୍ର ଦେବଙ୍କର ପୁତ୍ର କିଏ? ସେ କେବେ ସିଂହାସନ ଆରୋହଣ କରିଥିଲେ? କପିଳେନ୍ଦ୍ର ଦେବଙ୍କ ପୁତ୍ର ହେଉଛନ୍ତି ପୁରୁଷୋତ୍ତମ ଦେବ। ସେ 1467ରେ ସିଂହାସନ ଆରୋହଣ କରିଥିଲେ ଏବଂ ତାଙ୍କର ସମୟ ଶେଷ ସୀମା ଥିଲା 1497 ପର୍ଯ୍ୟନ୍ତ। ପୁରୁଷୋତ୍ତମ ଦେବ କେବେ କାଞ୍ଚି ଅଭିଯାନ କରିଥିଲେ? 1470। ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ? ଯୁଦ୍ଧରେ କାଞ୍ଚିର ରାଜା ଶାଲ୍ୱ ନରସିଂହ ପରାସ୍ତ ହୋଇଥିଲେ। ପୁରୁଷୋତ୍ତମ ଦେବ କାହାଙ୍କୁ ବିବାହ କରିଥିଲେ? କାଞ୍ଚି ରାଜାଙ୍କର କନ୍ୟା ପଦ୍ମାବତୀ ବା ରୂପାମ୍ବିକାଙ୍କୁ ବିବାହ କରିଥିଲେ। ପୁରୁଷୋତ୍ତମ ଦେବ କ'ଣ ଅଧିକାର କରିଥିଲେ? ଗୋଦାବରୀ ଓ କୃଷ୍ଣା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳର ବାହମାନୀ ରାଜ୍ୟର ପ୍ରଭାବ ଦୂର କରି କୋଣ୍ଡବୀଡୁ ଦୁର୍ଗ ଅଧିକାର କରିଥିଲେ। ସାରଳା ଦାସ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଜଙ୍ଘେରପୁର ବା ଏହାର ଆଧୁନିକ ନାମ ହେଉଛି ଝଙ୍କଡ଼ ଗ୍ରାମ। ସାରଳା ଦାସଙ୍କର ଅଗ୍ରଜ କିଏ ଥିଲେ ଓ ସେ କ'ଣ କରୁଥିଲେ? ପରଶୁରାମ ଥିଲେ ତାଙ୍କର ଅଗ୍ରଜ ଓ ସେ ଘାଟିଆ ବ୍ୟବସାୟ କରୁଥିଲେ। ତାଙ୍କର କୌଳିକ କର୍ମ ଥିଲା କୃଷି। ସାରଳା ଦାସ ଜାତିରେ କ'ଣ ଥିଲେ ଓ ତାଙ୍କର କୌଳିକ ସଂଜ୍ଞା କ'ଣ ଥିଲା? ସେ ଜାତିରେ ଥିଲେ ଚଷା ଓ ତାଙ୍କର କୌଳିକ ସଂଜ୍ଞା ଥିଲା ପରିଡ଼ା। ଶ୍ରୀ ଭାରତ ଦର୍ପଣ ଗ୍ରନ୍ଥରେ ଗୋପୀନାଥ ନନ୍ଦଶର୍ମା କ'ଣ ମତ ଦିଅନ୍ତି ତାଙ୍କର ଜାତି ବିଷୟରେ? କବିଙ୍କର ବଂଶଧରମାନେ ବର୍ତ୍ତମାନ ନିଜକୁ କରଣ ବୋଲି ପରିଚିତ କରାଇଥିଲେ ହେଁ ସାରଳା ଦାସ ପ୍ରକୃତିରେ ଥିଲେ ଖଣ୍ଡାୟତ। ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କ'ଣ ମତ ଦିଅନ୍ତି ତାଙ୍କର ଜାତି ସ୍ମର ବିଷୟରେ? ତାଙ୍କର କୌଳିକ ସଂଜ୍ଞା ପରିଡ଼ା ନ ହୋଇ ଦାସ ଓ ପରିଡ଼ା ତାଙ୍କ ରାଜଦତ୍ତ ଉପାଧି ହୋଇଥିବା କଥା କହିଛନ୍ତି। ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି କ'ଣ ମତ ପ୍ରକାଶ କରନ୍ତି? ସାରଳା ଦାସ କ୍ଷତ୍ରିୟ ବଂଶରେ ଜାତ ହୋଇଥିଲେ ଓ କୃଷିବୃତ୍ତି କରୁଥିଲେ ଓ ତାଙ୍କର କୌଳିକ ସଂଜ୍ଞା ଥିଲା ପରିଡ଼ା। ସାରଳା ଦାସ କେଉଁଠାରେ ଶେଷ ଜୀବନ କଟେଇଥିଲେ? ତେନ୍ତୁଳିପଦା ବା ବଡ଼ସାର ଗ୍ରାମଠାରେ ଅବସ୍ଥିତ ମୁନି ଗୋସାଇଁ ମଠ, ଏହା ତାଙ୍କର ଆଶ୍ରମ ଥିଲା। ସାରଳା ଦାସଙ୍କର ଜାତିସ୍ମର କଥା କେଉଁଠାରେ ବର୍ଣ୍ଣିତ? ମହାଭାରତର ସ୍ୱର୍ଗାରୋହଣ ପର୍ବରେ କହନ୍ତି ଯେ ସେ ପୂର୍ବଜନ୍ମରେ ସିଦ୍ଧ ଦେହରେ ଶିବଙ୍କର ଦ୍ୱାରପାଳ ନନ୍ଦିକେଶ୍ୱର ଥିଲେ। ନିଜର କର୍ମଫଳ ଯୋଗୁଁ ମନୁଷ୍ୟ ଯୋନିରେ କ୍ରମାଗତ ଭାବରେ ଚାରିଗୋଟି ଜନ୍ମ ପାଇବା ପାଇଁ ଗଜାନନଙ୍କଠାରୁ ଶାପ ପାଇ ସେ ପ୍ରଥମ ଜନ୍ମରେ ସେ କାଳିଦାସ, ଦ୍ୱିତୀୟ ଜନ୍ମରେ ମହାକାଳିକା ବିଜୟ ଓ ତୃତୀୟ ଜନ୍ମରେ ସାରଳା ଦାସ ନାମ ଧାରଣ କରି କବିତ୍ୱ ସମ୍ପନ୍ନ ହୋଇଛନ୍ତି। ସେ ପ୍ରତ୍ୟେକ ଜନ୍ମରେ 15 ଲକ୍ଷ ପରିମାଣରେ ପଦ ରଚନା କରି ସମୁଦାୟ 60 ଲକ୍ଷ ପଦ ରଚନା କରିବା ପରେ ସେ କପିଳାସକୁ ପ୍ରତ୍ୟାଗମନ କରି ପୂର୍ବର ଦ୍ୱାରପାଳ କାର୍ଯ୍ୟ ତୁଲାଇବେ। ଚଣ୍ଡୀପୁରାଣରେ ଜାତିସ୍ମର ବିଷୟରେ କ'ଣ କୁହାଯାଇଛି? ସିଦ୍ଧ ଶରୀରରେ ପ୍ରଥମେ ସେ ଥିଲେ ବ୍ରହ୍ମାଙ୍କ ପୁତ୍ର ମନୁ ଋଷି। ବିଷ୍ଣୁଙ୍କୁ ମର୍ତ୍ତ୍ୟରେ ଜନ୍ମ ହେବା ନିମନ୍ତେ ଶାପ ଦେଲେ। ଫଳରେ ସେ ପ୍ରଥମ ଜନ୍ମରେ କାଳିଦାସ, ଦ୍ୱିତୀୟରେ ମହାକାଳୀ ଓ ତୃତୀୟ ଜନ୍ମରେ ସାରଳା ଦାସ ଭାବରେ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରି ମୋକ୍ଷ ଲାଭ ନିମିତ୍ତ ବିଷ୍ଣୁଲୀଳା ଗାୟନ କଲେ। ସାରଳା ଚରିତ କାହାର ରଚନା? ମୃତ୍ୟୁଞ୍ଜୟ ରଥଙ୍କର। ସେ ବର୍ଣ୍ଣରେ ଓ ଜାତିରେ କ'ଣ ଥିଲେ? ବର୍ଣ୍ଣରେ ଥିଲେ ଶୂଦ୍ର ଓ ଜାତିରେ ଥିଲେ ମୁନି। ଶୂଦ୍ର ମୁନି ବୋଲି ତାଙ୍କୁ କିଏ ଅଭିହିତ କରିଥିଲେ? ଶ୍ରୀ ଶ୍ୟାମସୁନ୍ଦର ରାଜଗୁରୁ। ମୁନି ଶବ୍ଦର ଅର୍ଥ କ'ଣ? ଗ୍ରନ୍ଥକାର ବା କବି। ସାରଳା ଦାସ କ'ଣ ଥିଲେ? ଶାକ୍ତ।
ସାରଳା ଦାସ କ'ଣ କ'ଣ ରଚନା କରିଥିଲେ? ମହାଭାରତ, ବିଳଙ୍ଗ ରାମାୟଣ, ସପ୍ତକାଣ୍ଡ ରାମାୟଣ, ଚଣ୍ଡୀପୁରାଣ, ଲକ୍ଷ୍ମୀନାରାୟଣ ବଚନିକା ଗ୍ରନ୍ଥ। ଲକ୍ଷ୍ମୀନାରାୟଣ ବଚନିକା ଥିଲା ଅସମ୍ପୂର୍ଣ୍ଣ ଗ୍ରନ୍ଥ। ପ୍ରଥମେ ବା ଅପ୍ରକାଶିତ ଗ୍ରନ୍ଥ। ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ। ଏହା କାହାର ଅଂଶବିଶେଷ? ଚଣ୍ଡୀପୁରାଣ। ଶ୍ରୀ ରାମାୟଣର ଅର୍ଥ ବିଡ଼ଙ୍ଗା ରାମାୟଣ। ଭାରତ ହେଉଛି ମହାଭାରତ ଓ ଶ୍ରୀ ଭାଗବତ ହେଉଛି ଦେବୀ ଭାଗବତ ଓ ଚଣ୍ଡୀପୁରାଣ।